ଫୁଲ ସିନା ଦେଖି ହୁଏ, ମହକ ହୁଏ ନା ଦେଖି। ଛୁଏଁ ଯେବେ ଲାଗେ ମିଠା, ମଳୟ ହୁଏ ନା ଦେଖି। ବେଳେ ବେଳେ ଥାଏ ସିନା ଏମିତି ସେ ଲୁଚି ଲୁଚି, ସକଳ କିରଣ ପରି ହେଇଯାଏ ପୁଣି ବିଞ୍ଛି। ଅନୁଭବ ହୁଏ କହି ଆସିଲେ ସମୟ। ପ୍ରତିଭାର ପରିଚୟ, ପ୍ରତିଭାର ପରିଚୟ, ପ୍ରତିଭାର ପରିଚୟ, ପ୍ରତିଭାର ପରିଚୟ।
ନମସ୍କାର ଦର୍ଶକ ବନ୍ଧୁ, କୁସୁମ ଟିଭିର ଅନନ୍ୟ ପ୍ରୋଗ୍ରାମ ପ୍ରତିଭାର ପରିଚୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରତିଭା ବହୁତ ବଡ଼ ଶବ୍ଦଟେ। ସେଠୁ ଖୋଜି ବାହାର କରିବା ଗୋଟିଏ ଗୋଟିଏ ଅକ୍ଷରର ଗୋଟିଏ ଗୋଟିଏ କିମ୍ବଦନ୍ତୀ ହିସାବରେ ବର୍ଣ୍ଣନା କରିଯାଉଛି। ଏଇ ପ୍ରତିଭାର ପରିଚୟ ଯେଉଁ ଆମର କାର୍ଯ୍ୟକ୍ରମ ରହିଛି, ସେଥିରେ ଯେଉଁ ଆମେ ଖୋଜ ରଖିଛୁ, ସାରା ଓଡ଼ିଶା ଆମେ ଯେଉଁ ବୁଲି ବୁଲିକିରି ଆମେ କରିଛୁ, ଏହାର ଅନ୍ୱେଷଣରେ ଆଜି ଆମେ ଏମିତି ଜଣେ ପ୍ରତିଭାବାନ ବ୍ୟକ୍ତିଙ୍କୁ ପାଇଛୁ। ପେଶାରେ ଜଣେ ସରକାରୀ କର୍ମଚାରୀ ଆଉ ନିଶା ଯାହାର ଲେଖା। ଲେଖା ଏମିତି ବି ସେଇଟା ଯେ ସମାଜକୁ ବାସ୍ତବତା ଆଉ ସଚେତନମୂଳକ ଲେଖା, ହୁଏତ ସେ ଭଗବାନଙ୍କ ବିଷୟରେ ହେଇପାରେ କିମ୍ବା କୌଣସି ଗଳ୍ପ ହେଇପାରେ, କୌଣସି ଟେକ୍ନିକାଲ ଜିନିଷ ମାଧ୍ୟମରେ ବି ସମାଜକୁ ଗୋଟେ ବାର୍ତ୍ତା, ସଚେତନମୂଳକ ମେସେଜ ଦେବା ପାଇଁ ସେ ପ୍ରୟାସ ଜାରି ରଖିଥାନ୍ତି। ଆସନ୍ତୁ, ତାଙ୍କରି ମୁହଁରେ ତାଙ୍କରି ବିଷୟରେ ଆଜି ଆମେ ଶୁଣିବାକୁ ଯିବା। ସାର୍, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆପଣ ଜଣେ ସରକାରୀ କର୍ମଚାରୀ, ଲେଖାଲେଖି ପ୍ରତି ଆପଣଙ୍କର ଦୁର୍ବଳତା, ଏଇସବୁ ବିଷୟରେ ଆଲୋଚନା ଯିବା ପୂର୍ବରୁ ଆମେ ଦର୍ଶକ ବନ୍ଧୁଙ୍କ ଆପଣଙ୍କ ପରିଚୟ ବାବଦରେ ଟିକେ କହିବ।
ଆଜ୍ଞା ନମସ୍କାର। ମୁଁ ହେଉଛି ଦୀପ୍ତିରଞ୍ଜନ ପଣ୍ଡା, ପେଶାରେ ଜଣେ ଯନ୍ତ୍ରୀ, ଅଧୁନା ରାଜ୍ୟ ସରକାରଙ୍କର ଜଳ ସମ୍ପଦ ବିଭାଗରେ କାର୍ଯ୍ୟରତ। ପିଲାବେଳୁ ନିମ୍ନ ମଧ୍ୟବିତ୍ତ ପରିବାରରୁ ଆସି ମୁଁ ମୋର କର୍ତ୍ତବ୍ୟରେ, ସରକାରୀ କର୍ତ୍ତବ୍ୟରେ କେବେ ଅବହେଳା ନକରି ମଧ୍ୟ ଯେଉଁ ଲେଖା ନିଶାରେ ମୁଁ ମାତିଛି। ଲେଖାର ସମୟ ବି ମୋ ପାଇଁ କେତେବେଳେ କିଛି ସେମିତି କିଛି ନଥାଏ। ଯେତେବେଳେ ମୁଁ ସାମାନ୍ୟ ଟିକେ ସମୟ ପାଏ, ମୁଁ ଯାହା କିଛି ଲେଖିଦିଏ।
ମଧ୍ୟବିତ୍ତ ପରିବାରରୁ ଆପଣ ଆସିଛନ୍ତି ସାର୍। ବାପା କ'ଣ କରୁଥିଲେ ସାର୍?
ମୋର ବାପା ସେତେବେଳର ମାଟ୍ରିକୁଲେସନ୍ ପରେ ତାଙ୍କର ପରିବାରର ଆର୍ଥିକ ଅବସ୍ଥା ଏମିତି ଥିଲା, ସେ ବି ପାଠ ଆଉ ଆଗକୁ ପଢ଼ିନଥିଲେ। ସେ ଜଣେ କିରାନୀ ଥିଲେ। ବହୁତ କମ୍ ବୟସରେ, 52, ମାତ୍ର 52 ବର୍ଷ ବୟସରେ ମୋର ପିତାଙ୍କର ପରଲୋକ ଘଟିଥିଲା। କିନ୍ତୁ ପିତାଙ୍କ ପରଲୋକ ହେବା ଭିତରେ ଆମେମାନଙ୍କୁ ସେ ମଣିଷ କରିଦେଇଥିଲେ।
ଆପଣ କେତେ ଭାଇ ଭଉଣୀ?
ଆମେ ଚାରି ଭାଇ ଭଉଣୀ। ମୋ ଉପରେ ବଡ଼ ଭଉଣୀ, ସିଏ ବି ଏବେ ସରକାରୀ ଚାକିରିରୁ ହେଡ଼ମିଷ୍ଟ୍ରେସ୍ ହାଇସ୍କୁଲରୁ ରିଟାୟାର୍ଡ଼ କରିଛି। ତା ତଳେ ମୁଁ, ତିନି ଭାଇ ଭିତରେ ମୁଁ ହେଲି ବଡ଼। ମୋ ତଳେ ଆଉ ଦୁଇ ଭାଇ ଅଛନ୍ତି।
ପରିବାର ବିଷୟରେ ଆମେ ତ ଆଗକୁ ଯିବା। ଆପଣଙ୍କର ବାଲ୍ୟ ଜୀବନ କେମିତି କଟିଥିଲା ସାର୍?
ବାଲ୍ୟ ଜୀବନ ଯଦିଓ ଅତୀବ ଖୁସିରେ କଟିନଥିଲା, କିନ୍ତୁ ବାଲ୍ୟ ଜୀବନ ବି ଅତି ଭଲରେ ବି କଟିନଥିଲା। କାରଣ ସରକାରୀ ନିମ୍ନ ମଧ୍ୟବିତ୍ତ ପରିବାରରୁ ମୋର ଜନ୍ମ। ମୁଁ ଭଲ ପାଠ ପଢ଼େ। ଆଉ ଆମର ପାଠପଢ଼ା ମୁଁ ନୁହେଁ, କେବଳ ମୁଁ ନୁହେଁ, ମୋର ଭାଇ ଭଉଣୀ ସମସ୍ତଙ୍କୁ ମୋର ବାପା ଯଦିଓ ସେତେବେଳର ମାଟ୍ରିକୁଲେଟ୍ ଥିଲେ, କିନ୍ତୁ ସେ ପିଲାମାନଙ୍କ ପ୍ରତି ତାଙ୍କର ବହୁତ, ମାନେ ପାଠପଢ଼ା ପ୍ରତି ତାଙ୍କର ବହୁତ ନଜର ଥିଲା। ସେ ନିଜେ ବି ଆମକୁ ବି ପାଠ ପଢ଼ାନ୍ତି। ସେଥିପାଇଁ ସବୁ ଭାଇ ଭଉଣୀ ଆମେମାନେ ବି ଉଚ୍ଚଶିକ୍ଷିତ।
ଆପଣଙ୍କର ପଢ଼ା ଶୈଳୀ ଭିତରେ ଆପଣ କେବେ ଚିନ୍ତା କରିଥିଲେ ଯେ କିଏ ସ୍ୱପ୍ନ ଦେଖିଥିଲେ କି ଭାବିଥିଲେ କି ଆଜି ଦିନେ ଏଇ ପୋଜିସନକୁ ଆସିବେ, ନା ଆପଣଙ୍କର ଶୈଳୀ ଯେଉଁ ଭାବି କର୍ମମୟ ଜୀବନରେ ମୁଁ ପାଠ ପଢ଼ିକରି ଇଞ୍ଜିନିୟରଟେ ହେବି କି ଡକ୍ଟରଟେ ହେବି କି ଟିଚରଟେ ହେବି, ଏଭଳିଆ କିଛି ମନୋଭାବଟା ଥିଲା କି ଆପଣଙ୍କ ପାଖରେ?
ପିଲାବେଳୁ ମୁଁ ମାଟ୍ରିକୁଲେସନ୍ ପରେ ଯେତେବେଳେ ଢେଙ୍କାନାଳ କଲେଜରେ ISC ପଢ଼ୁଥିଲି, ସେତେବେଳେ ମୋ ମନରେ ଇଚ୍ଛା ଜାଗରଣ ହେଇଥିଲା ଯେ ମୁଁ ଯନ୍ତ୍ରୀଟିଏ ହେବି ଡେଫିନେଟଲି। ଆଉ ଯେହେତୁ ଭଲ ପାଠ ପଢ଼ୁଥିଲି, ସେଇ ଜିନିଷଟା ଆଚିଭ୍ ମୁଁ କରିଛି। କିନ୍ତୁ ଆଜି ଯେଉଁ ପୋଷ୍ଟରେ ମୁଁ ଆସି ବସିଛି, ଚାକିରିର ବର୍ତ୍ତମାନ ଅବସର ନେବା ସମୟ ପାଖାପାଖି ଆସିଗଲାଣି। ଆଉ 8-9 ମାସ ପରେ ମୁଁ ଅବସର ନେବି। ମୁଁ ସହକାରୀ ଯନ୍ତ୍ରୀରୁ ଚାକିରି ଆରମ୍ଭ କରିଥିଲି, ବର୍ତ୍ତମାନ ମୁଁ ମୁଖ୍ୟ ଯନ୍ତ୍ରୀ ପଦରେ ଅବସ୍ଥାପିତ। ମୁଁ ସେତେବେଳେ ମୁଁ ଭାବିନଥିଲି ମୁଁ କେଉଁ ଯାଏ ଯିବି, କିନ୍ତୁ ଗୋଟେ ଯନ୍ତ୍ରୀଟିଏ ହେବି ଆଉ ମୁଁ ମୋର କାର୍ଯ୍ୟକୁ ଆମର ରାଜ୍ୟବାସୀଙ୍କ ପାଇଁ କିଛିଟା ମୋର ଅବଦାନ ରହିବ, ସେଇ ଲକ୍ଷ୍ୟରେ ମୁଁ ଚାକିରି ଆରମ୍ଭ କରିଥିଲି। ବର୍ତ୍ତମାନ ସୁଦ୍ଧା ବି ସେଇ ଲକ୍ଷ୍ୟରେ ମୁଁ ଆଗେଇ ଚାଲିଛି।
ଜୀବନର ପରିଭାଷା ଗୋଟେ ପରିବର୍ତ୍ତନ ଗୋଟେ ପରିସ୍ଥିତିରେ ଆସିଯାଏ। ଆପଣଙ୍କ ଜୀବନରେ ଏମିତି କିଛି ଘଟଣା ଯାହାକି ଆଜି ପର୍ଯ୍ୟନ୍ତ ମନେ ରହିଯାଇଛି?
ନାଇଁ, ଜୀବନରେ ଯେଉଁ ପରିବର୍ତ୍ତନ ହେଇଛି, ମୁଁ ନିମ୍ନ ମଧ୍ୟବିତ୍ତ ପରିବାର ଯେଉଁ ବାରମ୍ବାର ମୁଁ କହୁଛି, ଯେଉଁ ସ୍ତରରୁ ମୁଁ ଆସିଥିଲି, ଆମେ ବର୍ତ୍ତମାନ ମୁଁ ଯେଉଁ ସ୍ତରରେ ଅଛି, କିଛି ନହେଲେ ପିଲାବେଳେ ବାଲ୍ୟକାଳ ମୋର ଯେତେ କଷ୍ଟରେ କଟିଥିଲା, ବର୍ତ୍ତମାନ ମୋର ପିଲାମାନେ ହେଉ ବା ମୋ ପରିବାର ହେଉ, ଆମେ ସେ ତୁଳନାରେ ଯଦି ଆମେ କମ୍ପେୟାର କରିବା ବହୁତ ଭଲରେ ଅଛୁ। କିନ୍ତୁ ସବୁଠୁ ଦୁଃଖ ହେଲା ମୋର ପିତାମାତା ଦୁଇ ଜଣ ଯାକ, ଆମେ ଯେତେବେଳେ ସେଟଲ୍ ହେଇ ବା ଟିକେ ଭଲରେ ଚାଲିଲୁ, ସେତେବେଳକୁ ମୋର ବାପା ମା' ନଥିଲେ। ମୋର ମଦର, ମୋତେ ଯେତେବେଳେ 19 ବର୍ଷ ହେଇଥିଲା, ମୋର ମଦର ଏ ଧରାଧାମ ଚାଲିକି ଚାଲି ଯାଇଥିଲେ। ତାର 6 ବର୍ଷ ପରେ ମୋର ଫାଦର। ଦୁଇ ଜଣ ଯାକଙ୍କୁ ମୁଁ ବହୁତ ଆର୍ଲି ଷ୍ଟେଜ୍ରେ ହରେଇଛି, ଯେଉଁଟାକି ମୋ ଜୀବନର ସେଇଟା ହିଁ ହେଉଛି ସବୁଠୁ ଗୋଟେ ବଡ଼ ଦୁଃଖ ଆଉ ଜୀବନର ସବୁଠୁ ଗୋଟେ ବଡ଼ ପରିବର୍ତ୍ତନ ବି ଯଦି ଆପଣ କହିବେ, ମାନେ ଯାହାଙ୍କ ଲାଗି ଆଜି ମୁଁ ଆପଣଙ୍କ ସମ୍ମୁଖରେ ବସିଛି ବା ଯାହା ବି ହେଇଛି ତାଙ୍କର ଆଶୀର୍ବାଦ ଯୋଗୁଁ, କିନ୍ତୁ ସେମାନେ ବର୍ତ୍ତମାନ ମୋ ପାଖରେ ନାହାନ୍ତି। ସେଇଟା ମୋତେ ମାନେ ବହୁତ ଅବଶୋଷ।
ଏଇ ସ୍ୱପ୍ନଟା ଆପଣଙ୍କର ଯେଉଁ ଇଞ୍ଜିନିୟରିଂ ପାଠପଢ଼ାଟା, ଏ ସ୍ୱପ୍ନ ଦିନେ ବାପା ଦେଖିଥିଲେ ନା ଆପଣ ଦେଖିଥିଲେ ସାର୍?
ନାଇଁ, ବାପା ମୁଁ ଯେତେବେଳେ ଇଞ୍ଜିନିୟରଟେ ହେବି ନ କିମ୍ବା ଡାକ୍ତରଟେ ହେବି, ବାପା ସେ ସ୍ୱପ୍ନ ଦେଖିଥିଲେ। ବାପା ବି ସେଇ ସ୍ୱପ୍ନ ଦେଖିକି ବି ମୋତେ ବି ଠିକ୍ ଦିଗ୍ଦର୍ଶନ ବି ଦେଇଥିଲେ।
ଯାହା ବି ହଉ, ଆଜି ସେ ଉପରେ ଥାଇକରି ମଧ୍ୟ ବହୁତ ଖୁସି ଅନୁଭବ କରୁଥିବେ ଆଉ ଆପଣଙ୍କୁ ଭଗବାନ ତାଙ୍କର ଆଶୀର୍ବାଦ ବି ସେମିତି ରହିଛି, ଯେଉଁଟାକି ତାଙ୍କ ସ୍ୱପ୍ନକୁ ସାକାର କରିକିରି ଆପଣ ଦେଖେଇ।
ହଁ, ନାଇଁ, ବୋଉ ମୁଁ ଚାକିରି କଲା ବେଳକୁ ବୋଉ ତ ଚାଲି ଯାଇଥିଲା। ବୋଉ ଜାଣିନଥିଲା ମୁଁ କ'ଣ ହେବି ବା କ'ଣ। କିନ୍ତୁ ମୁଁ ଯନ୍ତ୍ରୀ ପଦରେ ଅବସ୍ଥାପିତ ହେଲା ପରେ 2 ବର୍ଷ ପରେ ମୋ ବାପା ସେତେବେଳେ ବଞ୍ଚିଥିଲେ। ତେଣୁ ବାପା ବି ଦେଖିଛନ୍ତି, ତାଙ୍କର ବି ପ୍ରି ମ୍ୟାଚିଓର ତାଙ୍କର ଡେଥ୍। ତେଣୁ ସିଏ ମୁଁ ଅନୁଭବ କରିଛନ୍ତି, ଯାହା ମୋ ପୁଅକୁ ମୁଁ ମଣିଷଟେ କରିପାରିଛି।
ଜୀବନର ଆଉ ଗୋଟେ ଅବସ୍ଥା ସାର୍, ବାସ୍ତବତା ଆମେ ସେଟାକୁ ଅନୁଭବ କରୁ। ମ୍ୟାରେଜ୍ ଲାଇଫଟା ଆରେଞ୍ଜ ମ୍ୟାରେଜ୍ ଥିଲା ନା ଲଭ୍ ମ୍ୟାରେଜ୍ ଥିଲା?
ନାଇଁ, ମୋର ପୁରାପୁରି ଆରେଞ୍ଜ ମ୍ୟାରେଜ୍ ଥିଲା। ଲଭ୍ ମ୍ୟାରେଜ୍ ସେତେବେଳେ ଆମ ସମୟରେ ଲଭ୍ ମ୍ୟାରେଜ୍ ପ୍ରାୟ ନଥିଲା।
ସାର୍, ଦିଗ ଯୁଗ ଆରମ୍ଭରୁ ଭଲ ପାଇବା ଗୋଟେ ଥିଲା, ଆଜି ଇଂଲିଶ ନାଁଟା ତାକୁ ହେଇଗଲା ଲଭ୍ ବୋଲି କରି। ତ ସମ୍ପର୍କ ଗୋଟେ ଏମିତି ଥାଏ, ଆରେଞ୍ଜଟା ବି ସେଇଟା ଦିନେ ସେଇଟା ଭଲ ପାଇବା, ଆତ୍ମବିଶ୍ୱାସଟାକୁ ହିଁ କୁହାଯାଏ। ତ ସେ ଆତ୍ମବିଶ୍ୱାସଟା କେତେ ଅଛି ଦୁଇ ଜଣଙ୍କ ଭିତରେ?
ନାଇଁ, ଦୁଇ ଜଣଙ୍କ ଭିତରେ ତ ନିଶ୍ଚିନ୍ତ ଭାବରେ ଆତ୍ମବିଶ୍ୱାସ ଯଦି ନଥାନ୍ତା, ଆଜି ଆମେ 33 ବର୍ଷ ମ୍ୟାରେଜ୍ ଲାଇଫ୍ ଅତିକ୍ରାନ୍ତ କଲୁଣି ବହୁତ ଭଲରେ। ମୋର ଯୋଡ଼ିଏ ଝିଅ, ଦୁଇଟା ଯାକ ଝିଅଙ୍କୁ ବି ଯେଉଁ ଶିକ୍ଷାଗତ ଯୋଗ୍ୟତା ଯାହା ଦେବାରେ ବି ମୋ ଅପେକ୍ଷା, ମୁଁ ଭାବୁଛି ମୁଁ ତ ଚାକିରି ଜୀବନରେ ଟିକେ ସବୁବେଳେ କର୍ମରତ ବା ମୁଁ ମୋର ଚାକିରି ଜୀବନଟାକୁ ମୁଁ ବେଶୀ ଡେଡିକେଟେଡ଼ ହୁଏ, କିନ୍ତୁ ସେ ପିଲା ଦୁଇଟାଙ୍କୁ ମଣିଷ କରିବାରେ ମୋର ଧର୍ମପତ୍ନୀଙ୍କର ବି ବହୁତ ଅବଦାନ ରହିଛି। ତେଣୁ ଦୁଇ ଜଣ ଯାଙ୍କର ତାଳମେଳ ଯଦି
ଛୁଆଙ୍କ ପ୍ରତି ଅବଦାନ ତ ମାଙ୍କର ବହୁତ ରହିଛି।
ବହୁତ ରହିଛି।
ହେଲେ ଆପଣଙ୍କ ପ୍ରତି କେତେ ରହୁଛି ସାର୍?
ନାଇଁ, ମୋ ପ୍ରତି ବି ଅବଦାନ ରହିଛି, ପୁରାପୁରି ରହିଛି, ସେଇଟା ବି ଦ୍ୱିମତ ନାହିଁ ସେଥିରେ କିଛି, ବହୁତ ଭଲ ରହିଛି।
ଇଞ୍ଜିନିୟରିଂ ଲାଇଫଟା ବହୁତ ଡିଫିକଲ୍ଟ ଲାଇଫ୍ କୁହାଯାଏ। ପରିବାରଠୁ ପ୍ରାୟ ଟାଇମ୍ ଆପଣମାନେ ଦୂରେଇ ରହିବା, ତାଙ୍କର ଲାଇଫ୍ ଷ୍ଟାଇଲ୍ ଏ ଯେଉଁ ଯନ୍ତ୍ରୀ ହିସାବରେ ଗୋଟେ ଲାଇଫ୍ ଷ୍ଟାଇଲ୍ଟା ସେପାରେଟ୍ ନର୍ମାଲ୍ ଲାଇଫ୍ଠୁ, ଆପଣ କେମିତି ମେଣ୍ଟେନ୍ କରନ୍ତି ଫ୍ୟାମିଲି ଆଉ ଯନ୍ତ୍ରୀ ଲାଇଫଟା?
ନାଇଁ, ଯନ୍ତ୍ରୀ ଲାଇଫ୍ ତ ବହୁତ କଷ୍ଟକର, କାରଣ ଆମେମାନେ ପର୍ଟିକୁଲାରଲି ଆପଣ ଜଳ ସମ୍ପଦ ବିଭାଗରେ ଆମର ସବୁବେଳେ ପୋଷ୍ଟିଂ ମୁଖ୍ୟତଃ ପ୍ରାୟ ବହୁତ ଇଣ୍ଟେରିୟରରେ, ଜଙ୍ଗଲ ଭିତରେ ଏମିତି ସବୁ ରହିଥିବ। ବିବାହର ପ୍ରଥମ 10-12 ବର୍ଷ ବି ସେଇ ଜଙ୍ଗଲ ଭିତରେ ବି ଯାଇକି ମୁଁ ପିଲାମାନଙ୍କୁ ଛୋଟ ଛୋଟ ହେଇଥାନ୍ତି, ଫ୍ୟାମିଲି ଧରିକି ରହୁଥିଲି। କିନ୍ତୁ ପିଲାମାନେ ଯେତେବେଳେ ସାମାନ୍ୟ ଟିକେ ବଡ଼ ହେଇଗଲା ପରେ, ସପ୍ତମ ଅଷ୍ଟମ ଶ୍ରେଣୀ ଯେତେବେଳେ ମୋର ପିଲାମାନେ ପଢ଼େନ୍ତି, ଇଂଲିଶ ମିଡ଼ିୟମରେ ତ ପିଲାବେଳୁ ଦେଇପାରିଲିନି, କାରଣ ମୋ ପାଖରେ ସେମାନେ ରହିଲେ ଜଙ୍ଗଲରେ। କିନ୍ତୁ ତାପରେ ସେମାନଙ୍କୁ ଆଣିକି ମୁଁ ଭୁବନେଶ୍ୱରରେ ମା ଆଉ ଝିଅ ଦୁଇ ଜଣଙ୍କୁ ମୁଁ ଅବସ୍ଥାପିତ କଲି। ମୁଁ ମଝିରେ ମଝିରେ ଆସେ ସେମାନଙ୍କୁ ପାଖରେ ଏମିତି ଦିନେ ଓଳେ ରହି ତାପରେ ମୁଁ ମୋର କର୍ମକ୍ଷେତ୍ରକୁ ଯାଏ। କିନ୍ତୁ ସବୁବେଳେ ମୁଁ ଯେଉଁଠି ଥାଏ ବି ପିଲାମାନଙ୍କ ପ୍ରତି ନଜର, ତାଙ୍କ ଏଜୁକେସନ୍ ପ୍ରତି ନଜର, ଆଉ ଘରଟା ବି, ଘର ଆଉ ଅଫିସ୍ ମୁଁ ଦୁଇଟା ଯାକ ପାରାଲାଲ ଭାବରେ ଠିକ୍ ଭାବରେ ବି ଦେଖେ।
ମ୍ୟାଡ଼ାମ୍ କେବେ ଅନୁଭବ କରିଛନ୍ତି ଆପଣଙ୍କର ଆବସେନ୍ସଟା?
ହଁ ମ୍ୟାଡ଼ାମ୍, ସେମିତି ଦେଖିବାକୁ ଗଲେ ଜଣେ ତ ସ୍ତ୍ରୀ ହିସାବରେ ପାଖରେ ସ୍ୱାମୀ ନଥିଲା ମାନେ ଅନୁଭବ ତ କରିବେ, କିନ୍ତୁ ସିଏ ବି ବହୁତ ଆଡ଼ଜଷ୍ଟିଭ। ସିଏ ସେଇ ଅନୁସାରେ ଯେମିତି ତାର ଡ୍ୟୁଟି ସେଇଟା ଭଳିଆ ସେ ତାର ବି ଆଗେ ନେଇଛି।
ସେମାନେ କେତେ ଭାଇ ଭଉଣୀ?
ମୋର ହଁ, ସେମାନେ ହେଉଛନ୍ତି ଚାରି ଭାଇ ଭଉଣୀ, ତିନି ଜଣ ଭଉଣୀ ଆଉ ଭାଇ ସେ ସାନ।
ମ୍ୟାଡ଼ାମଙ୍କ ଘରେ?
ମୋର ସ୍ତ୍ରୀ ସିଏ ହେଉଛି ତାଙ୍କର ଦ୍ୱିତୀୟ ଭଉଣୀ।
ଆଜ୍ଞା। ଦର୍ଶକ ବନ୍ଧୁ, ସମୟ ହେଇଛି ଗୋଟେ ଛୋଟିଆ ବିରତି। ଆପଣମାନେ କୁଆଡ଼େ ଯାଆନ୍ତୁନି, ଏମିତି କଥାବାର୍ତ୍ତା ଜାରି ରହିବ। ଏଇଠି ନେଇଯାଉଛି ଗୋଟେ ଛୋଟିଆ ବିରତି। ବିରତି ପରେ ପୁଣି ଆମେ କାର୍ଯ୍ୟକ୍ରମକୁ ଜାରି ରଖିବା।
ସୂରୁଜ ଆସେ ମୁରୁଜ ବୁଣି, ପାଖୁଡ଼ା ମେଲେ ଫୁଲ, ଆକାଶ ହସେ, ଏ ମାଟି ହସେ, ଜୀବନ ଲାଗେ ଭଲ, ହୃଦୟ ଗାଏ ଓଙ୍କାର, ପବନ ଶୁଭେ ଝଙ୍କାର, ଧୂପରେ ଦୀପରେ ଫୁଲ ଚନ୍ଦନରେ ସଜ ହୁଏ ପୂଜା ଥାଳ।
ପ୍ରତିଭାର ପରିଚୟ, ପ୍ରତିଭାର ପରିଚୟ, ପ୍ରତିଭାର ପରିଚୟ।
ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ସାର୍, ଆମର କଥାବାର୍ତ୍ତା ଜାରି ରହିଥିଲା, ମ୍ୟାଡ଼ାମ୍ କେମିତି କୋଅପରେଟ୍ କରୁଥିଲେ, ମ୍ୟାଡ଼ାମ୍ କେମିତି ଆଡ଼ଜଷ୍ଟ କରୁଥିଲେ, ମ୍ୟାଡ଼ାମକୁ କେମିତି ଆପଣ ଟାଇମ୍ ଦେଉଥିଲେ। ତା ପରବର୍ତ୍ତୀ ଭିତରେ ବି ଆପଣ ଏତେ ବ୍ୟସ୍ତବହୁଳ ଜୀବନ ଭିତରେ ଗୋଟେ ଇଞ୍ଜିନିୟର ରହିକରି ପରିବାରକୁ, ଛୁଆମାନଙ୍କୁ ବଡ଼ କରିକି ତାଙ୍କୁ ମଣିଷ କରିବା ଯେଉଁ ଦାୟିତ୍ୱ, ଗୋଟେ ଜାଗାରେ ରହିକରି ଆଉ ଗୋଟେ ପରିବାରକୁ ଦେଖିବା, ସରକାର ଏଇ କର୍ମଟା ବି ଗୋଟେ ପରିବାର। ଏତେ ବଡ଼ ଷ୍ଟାଫ୍କୁ ଏତେ ପୋଜିସନ୍ ଭିତରେ ଆପଣ ଯେତେବେଳେ ସମ୍ଭାଳିକରି କାମ କରୁଥିଲେ, ସେତେବେଳେ ଏଇ ଯେଉଁ ଲେଖାର ପ୍ରେରଣାଟା ଆପଣଙ୍କୁ କେଉଁଠୁ ଆସିଲା, କେମିତି ଆସିଲା? ପ୍ରଥମ କଥା ଏଇଟା।
ହଁ, ଲେଖା ତ ହେବା ମୋର ପାଖାପାଖି 30 ବର୍ଷ ହେଇଗଲାଣି। 1994 ମସିହା ପର୍ଯ୍ୟନ୍ତ ମୁଁ କିଛି ବିଶେଷ କିଛି ଲେଖାଲେଖି କରିନଥିଲି। ଇଭିନ୍ କଲେଜ ଲାଇଫ୍ରେ ବି କେବେ ଲେଖିନି। 94 ମସିହାରେ ମୁଁ ଏଇ କର୍ମରତ ଥିଲାବେଳେ ମୋର ମନକୁ ଗୋଟେ ଆସିଲା ଭାବନା ଯେ ପ୍ରଥମେ ଯେହେତୁ ମୁଁ ଗୋଟେ ଯନ୍ତ୍ରୀ ପେଶାରେ ଜଣେ ଯନ୍ତ୍ରୀ, ସିଭିଲ୍ ଇଞ୍ଜିନିୟର ଜଣେ, ଗାଁ ଗହଳିରେ ଆପଣଙ୍କର ଯେଉଁ ଲୋକମାନେ ସବୁ ବିଲ୍ଡିଂ ତିଆରି କରୁଛନ୍ତି, ସେତେବେଳେ କୋଠା ଘର ସବୁ ଆରମ୍ଭ ହେଉଥାଏ, ସମସ୍ତେ ପ୍ରାୟ ସେ ଗାଁର ମିସ୍ତ୍ରୀ, ରାଜମିସ୍ତ୍ରୀ ଯାହା କହିବ, ଯେଉଁଠି 10 ବସ୍ତା ସିମେଣ୍ଟ ଲାଗିବା ଜାଗାରେ ସେ କହିବ ଆଜ୍ଞା 12 ବସ୍ତା ଲାଗିବ, ଷ୍ଟ୍ରଙ୍ଗ ହେବ। ଗୋଟେ ରଡ଼୍ ଯେଉଁଠି ଆପଣ ସେ ଷ୍ଟିଲ୍ ରେନଫୋର୍ସମେଣ୍ଟ ଯେଉଁଟା ଆମେ କହୁଛେ, ଛାତରେ ଆପଣଙ୍କ ଯେଉଁଠି 10 କୁଇଣ୍ଟାଲ ଦରକାର, ସେ ସେଠି ଅନନେସେସାରଲି ବି ଆପଣଙ୍କୁ ସେ କହୁଥିବ 12 କୁଇଣ୍ଟାଲ ଲାଗିବ ବା 8 କୁଇଣ୍ଟାଲ ଲାଗିବ। ଯାହାର ଜ୍ଞାନ ନଥିବ ସେ କହୁଥିବ 8 କୁଇଣ୍ଟାଲ। ତେଣୁ ମୋ ମନରେ ଆସିଲା ଯେ ଗାଁ ଗହଳିର ଲୋକ ଯେଉଁମାନେ ସାଧାରଣ ଓଡ଼ିଆ ବହିଟିଏ ପଢ଼ିପାରିବେ, ତାଙ୍କୁ ଏମିତି ଭାବରେ ମୁଁ କିଛି ଯୋଗେଇବି, ସେମାନେ ପଢ଼ିଲେ ଅନ୍ତତଃ ଯେଉଁ ଆମେ ବ୍ୟବହାର କରୁଛେ ଯେଉଁ ଜିନିଷ ଗୋଟେ କୋଠା ଘର ପାଇଁ, ଧରନ୍ତୁ ବାଲି, ଯେକୌଣସି ବାଲି ତ ଆମେ ଲଗେଇ ପାରିବାନି କାମରେ। ସେ ବାଲି ଦେହରେ ଯଦି ପଟୁ ଥିବ, ସେ ବାଲି ଖରାପ ବାଲି। ତେଣୁ ଆମେ କେମିତି ଜାଣିବା ସେ ବାଲିର କ୍ୱାଲିଟିଟା ଠିକ୍ ଅଛି ନାହିଁ?
ଆପଣ ସିମେଣ୍ଟ ଗୋଟେ ଲାଗୁଛି, ସିମେଣ୍ଟଟାକୁ କେଉଁ ସିମେଣ୍ଟଟା ଭଲ, କେମିତି ଆପଣ କ'ଣ ପ୍ରିଲିମିନାରୀ ଟେଷ୍ଟ, ଗୋଟେ ଲୋକଟେ ଯାହାର କିଛି ଜ୍ଞାନ ନାହିଁ ସିଏ ବି ଜାଣିପାରିବ ନାହିଁ ମୋର ଏଇ ସିମେଣ୍ଟଟା ଭଲ। ସେମିତି ଆପଣ ଯେଉଁ ଗୋଡ଼ି ଆମେ ୟୁଜ୍ କରୁଛେ, ଯେଉଁ ମେଟାଲ ବା ଚିପ୍ସ ଯେଉଁଟା କୁହାହେଉଛି, ତାର କ୍ୱାଲିଟି କେମିତି ଭଲ। ତା ଦେହରେ ମୁଁ ସେଇ ବହିରେ ତାପରେ ଆପଣଙ୍କର ଘରଟା ସେ ଏମିତି କରିବ, ଆପଣ ଗୋଟେ ପ୍ଲାନ୍, ସିଏ ତାର ମନ ଇଚ୍ଛା ଗୋଟେ ପ୍ଲାନ୍ କାହାଠୁ ଆଣିଥିବ, କିନ୍ତୁ ମୁଁ କହିବି ଯଦି ସେ କାମ କଲା ପୂର୍ବରୁ ଗୋଟେ ଯନ୍ତ୍ରୀଙ୍କ ପାଖରେ ଯାଇକି ଯଦି ସେ ଯାହାର ସାଧାରଣ ଟିକେ ଜ୍ଞାନ ଅଛି ଗୋଟେ ପ୍ଲାନ୍ଟେ କରିକି ଆଣିବ, ନିଶ୍ଚିନ୍ତ ଭାବରେ 5ରୁ 10% ଆପଣଙ୍କର ତାର ନିଶ୍ଚିନ୍ତ ଭାବରେ ଲାଭ ବା ସେଭ୍ ହେବ ତାର ପଇସା ଇକୋନୋମିକାଲି। ଛୋଟିଆ ଉଦାହରଣଟେ ମୁଁ ଦେଉଛି। ଗୋଟିଏ ଘରଟିଏ, ଗୋଟେ ସିଙ୍ଗଲ ରୁମ୍, ଗୋଟିଏ ଗରିବ ଲୋକଟିଏ, ତା ପାଖରେ ପଇସା ଅଛି, କେବଳ ଗୋଟିଏ ରୁମ୍ଟିଏ କରିବ। ସେ ଚାହୁଁଛି ମୁଁ 144 ସ୍କୋୟାର ଫିଟ୍ର ଘରଟିଏ କରିବି। ସିଏ ତାକୁ ଏଇଟା ସେ କହିଲା ମୁଁ 16ରେ 9 କରିବି, 16 ଫୁଟ ହେଉଛି ଲମ୍ବା, 9 ଫୁଟ ଓସାର ଘରଟିଏ କରିବ, କବାଟ ଝରକା ଯାହା ରହିବା କଥା ସେୟା ରହିବ। ହେଲେ 16 ଗୁଣନ 9 ଆପଣଙ୍କ 144 ସ୍କୋୟାର ଫିଟ୍ ଘର। କିନ୍ତୁ ଯଦି ଜଣେ ଯନ୍ତ୍ରୀ ଯଦି ଠିକ୍ ଭାବରେ ତାକୁ ଦେବ, ସେଟାକୁ ଆୟତକାର କ୍ଷେତ୍ର ନ କରିକି ବର୍ଗାକାର ଘରଟି ଯଦି କରିବ, ସେ କ୍ଷେତ୍ରରେ ସେ ଇକୋନୋମିକାଲ ହେବ। କେମିତି? ମୁଁ ତାକୁ ଆଡ଼ଭାଇସ୍ ଦେବି, ନାହିଁ ତୁ 16ରେ 9 ନ କରିକି ତୁ 12ରେ 12 କର। 12ରେ 12 ବି 144 ସ୍କୋୟାର ଫିଟ୍, 16ରେ 9 ବି 144 ସ୍କୋୟାର ଫିଟ୍। କିନ୍ତୁ ଆପଣଙ୍କ ଏ କ୍ଷେତ୍ରରେ ଆପଣ ଯେଉଁ କାନ୍ଥର ଲମ୍ବା 16ରେ 9 କଲେ 16 16 32, 9 9 18, 32 18 ହେଲେ ସେ ଆପଣଙ୍କର 50 ଫୁଟ ଲମ୍ବାର କାନ୍ଥ ତାକୁ କରିବାକୁ ପଡ଼ିଥାନ୍ତା। ମୁଁ କହିବି ନାହିଁ, 12ରେ ସବୁ କର ସାଇଡ଼୍ 12 ହେଲେ ଆପଣଙ୍କର 48, ତେଣୁ 2 ଫୁଟ ଲମ୍ବାର କାନ୍ଥରୁ ତାର ବର୍ତ୍ତମାନ ସେଭିଂ ହେଲା ମ୍ୟାଟେରିଆଲ। ଏମିତି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଲି ଗୋଟିଏ ରୁମ୍ର କଥା। ସେମିତି ଯଦି ପ୍ରତ୍ୟେକ ଘର ଆପଣଙ୍କର ଯେତେ ବର୍ଗାକାର ହେବ, ତାହେଲେ ଆପଣଙ୍କର ସେ କ୍ଷେତ୍ରରେ ସିଏ ନିଶ୍ଚିତ ଭାବରେ ଇକୋନୋମିକାଲ ହେବ। ଅଯଥାରେ ବାରଣ୍ଡା ଗୁଡ଼ାକ ଆପଣ ଲମ୍ବେଇ ଦରକାର ନାହିଁ। ଯଦି ବାରଣ୍ଡା କରିକି ଘରର ପ୍ଲିନ୍ଥ ଏରିଆ ବଢ଼େଇବା ଦରକାର ନାହିଁ। ଯଦି ଆପଣ 1500 ସ୍କୋୟାର ଫିଟ୍ର ଘର କରିବାକୁ ଚାହୁଁଛନ୍ତି, ମୁଁ କହିବି ତଳେ 750 ସ୍କୋୟାର ଫିଟ୍ କରିକି ଉପରେ 750 ସ୍କୋୟାର ଫିଟ୍ କରନ୍ତୁ, ତାହେଲେ ଆପଣଙ୍କର ବହୁତ ଇକୋନୋମିକାଲି ଆପଣ ତା ଦେହରେ 10% ଆପଣ ମନିଟାରୀ ବି ବେନିଫିଟ୍ ପାଇବେ। ଆହୁରି ବହୁତ କିଛି ପଏଣ୍ଟ ଅଛି, ଜଷ୍ଟ ମୁଁ ଖାଲି ଆପଣଙ୍କୁ ଜାଣିବା ପାଇଁ। ତେଣୁ ମୋର ପ୍ରଥମ ବହି ଲୋକମାନଙ୍କ ପାଇଁ ମୁଁ ସେଥିପାଇଁ ଚିନ୍ତା କଲି ଗୋଟେ ବହି ଲେଖିବି, ଏଇ କୋଠା ଘର କରିବେ କିମତି। ମୋର ବହିର ନାଁ ହେଲା କୋଠା ଘର କରିବେ କିପରି। ମୁଁ 1994 ମସିହାରେ ଆରମ୍ଭ କରିଥିଲି। 2000 ମସିହା ବେଳକୁ ସେ ବହି ମୋର ଫାଷ୍ଟ ବହିଟା ପ୍ରିଣ୍ଟ ହେଲା 2000 ମସିହାରେ। ସେଇଦିନଠୁ ମୋର ଲେଖାଲେଖି ପ୍ରତି ଆଗ୍ରହ ପୁରାପୁରି ଆରମ୍ଭ ହେଇଗଲା।
ଇଏ ଆଧ୍ୟାତ୍ମିକ ଉପରେ ଆପଣ ପ୍ରାୟ ଲେଖାଲେଖି ଆରମ୍ଭ କରିଛନ୍ତି, ଯେଉଁଟାକି ପ୍ରେରଣା ଅନୁଭୂତି ଥିଲା ଜିନିଷ ଗୁଡ଼ାକ ଦେଖି ମିଳେ ସେ ଲେଖା ଗୁଡ଼ାକରେ, ସେ ବହି ଗୁଡ଼ାକରେ ଆମେ ଦେଖିଛୁ। ଏଇ ଜିନିଷ ଗୁଡ଼ାକ ହଠାତ୍ ଗୋଟେ ଆପଣ ଆମେ ଯାହା କହୁଛେ ବୈଜ୍ଞାନିକ ଯୁଗରେ ଏଇସବୁ ପ୍ରେରଣାଟା କେମିତି ଆସୁଛି?
ସେଇଟା ବଢ଼ିଆ ପ୍ରଶ୍ନଟି ଆପଣ ପଚାରିଛନ୍ତି। ଯେଉଁ ତା ପୂର୍ବରୁ ପୌରାଣିକ ବିଷୟ ବା ଆଧ୍ୟାତ୍ମିକ ବିଷୟ ପୂର୍ବରୁ ମୁଁ ଆଉ ଗୋଟେ ଜଣେ, ମୁଁ ବି କଲେଜ କ୍ୟାରିୟରରେ ପଢ଼ିଲା ବେଳେ ମୁଁ ମୋର ସାଙ୍ଗସାଥିମାନଙ୍କୁ ମୁଁ କମେଡ଼ି କରିକି ସମସ୍ତଙ୍କୁ ମୁଁ ଗୋଟେ ହସାଏ। ଏଇଟା ହେଉଛି ମୋର ଗୋଟେ କଳା।
ଦର୍ଶକ ବନ୍ଧୁ, ଏକାଧାରାରେ ଆମେ ଦେଖିଥିଲେ ସେ ଜଣେ ଆଦର୍ଶ ପୁଅ, ଯେଉଁଟାକି ବାପା ମାଆଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ପ୍ରୟାସ କରି କରି ସକ୍ଷମ ହୋଇପାରିଛନ୍ତି। ଗୋଟେ ଆଦର୍ଶ ସ୍ୱାମୀ, ଗୋଟେ ସ୍ତ୍ରୀକୁ ସଫିସିଏଣ୍ଟ, ସଂସାର ଜଞ୍ଜାଳ ଭିତରେ ବି ପାରିବାରିକ ଜଞ୍ଜାଳଟାକୁ ସେ କେବେ ଭୁଲି ନାହାନ୍ତି। ଆଦର୍ଶ ପିତା, ଏଇଟା ବି ଆମେ ଦେଖିଲେ ଯେ ଛୁଆମାନଙ୍କ ଲାଳନ ପାଳନରେ ସେ କେବେ ଅବହେଳା କରିନାହାନ୍ତି। ଆଦର୍ଶ କର୍ମୀ ବି ସେ ଜଣେ, ଯେ ସରକାରଙ୍କର, ରାଜ୍ୟ ସରକାର ହଉ କି ଭାରତ ସରକାରଙ୍କର ହଉ, ସେ ଯେଉଁ କର୍ମରେ ତାଙ୍କୁ ପାରିଶ୍ରମିକ ଦିଆହେଉଛି, ଉଚିତ ପାରିଶ୍ରମିକର ଉଚିତ ଜବାବ ମଧ୍ୟ ସେ ଦେଇଛନ୍ତି, କାର୍ଯ୍ୟରତ ବି ସେ କରିଚାଲିଛନ୍ତି। ଏ ଭିତରେ ଆଉ ଗୋଟେ ତାଙ୍କର କଳା ମାଧୁର୍ଯ୍ୟ ଛୁପି ରହିଛି, ଯାହା ମାଧ୍ୟମରେ ନିଜର ଯେଉଁ ରିସର୍ଚ୍ଚ ଅଛି, ନିଜର ଯେଉଁ ଅଭିଜ୍ଞତାଟା ଅଛି, ତାକୁ କିପରି ଭାବରେ ସେ ଭାବଟାକୁ ପ୍ରକାଶ କରୁଛନ୍ତି, ଆସନ୍ତୁ ତାଙ୍କଠୁ ଶୁଣିବା।
ସେମିତି ମୋ ସାଙ୍ଗସାଥିମାନଙ୍କୁ ସବୁବେଳେ ଗୋଟେ ହସ ଗୋଟେ ଜିନିଷ, ମୋ କଥା କହିବାରେ ସେମାନେ ସମସ୍ତେ ହସନ୍ତି, ମାନେ ସେଇଟା ଗୋଟେ କଳା ବି ରହିଛି। ମୁଁ କମେଡ଼ି ବହୁତ କରେ। ସେଇଥିରୁ ପ୍ରଥମେ ବି ଗୋଟିଏ ବହି ମୁଁ ଲେଖିଥିଲି, ମହାଦେବଙ୍କ ଚିଲମ, ଗୋଟେ ରମ୍ୟ ରଚନା ବହି। ସେ ବହିରୁ ଆମୂଳଚୂଳ ଆପଣ ପଢ଼ିବେ, ଆପଣଙ୍କ ଯିଏ ନ ହସିବା ଲୋକ ବି ତା ସ୍ୱତଃସ୍ଫୂର୍ତ୍ତ ଭାବରେ ତାର ହସ ବାହାରି ପଡ଼ିବ। ତାପରେ ଆପଣ ଯେଉଁ ଆଧ୍ୟାତ୍ମିକ ବିଷୟ କଲେ, ପିଲାବେଳୁ ମୁଁ ମୋର ପରିବାର ଆମେ ଜଗନ୍ନାଥଙ୍କର ଭକ୍ତ। ମୋର ଇଭିନ୍ ଗ୍ରାଣ୍ଡଫାଦର, ମୋର ଦଦେଇ, କକେଇ, ସେମାନେ ସବୁ ଜଗନ୍ନାଥଙ୍କର, ଯେଉଁ କହନ୍ତି ଜଗନ୍ନାଥଙ୍କର ପଣ୍ଡା। ତେଣୁ ପିଲାବେଳୁ ଆମେ ଜଗନ୍ନାଥଙ୍କ ମନ୍ଦିର ଯାଉ। ଆମ ଘର ବାରଣ୍ଡାରେ ପ୍ରତିବର୍ଷ ଆପଣଙ୍କର ଗ୍ରୀଷ୍ମ ଛୁଟି ସମୟରେ ମହାଭାରତ ରାମାୟଣ ଯେମିତି ପାରାୟଣ ହେବ, ରାସ୍ତା ଉପରେ ସବୁ ଗାଁ ଲୋକ ବସିଥାନ୍ତି, 20 ଦିନ 22 ଦିନ ହୁଏ। ଆମେମାନେ ତାକୁ ପିଲାବେଳୁ ବି ରାମାୟଣ ମହାଭାରତ ପିଲାବେଳୁ ମୁଁ ଶୁଣିଛି। ତେଣୁ ଏସବୁ ଆଧ୍ୟାତ୍ମିକତା ପ୍ରତି ପିଲାବେଳୁ ଆମର ଅଛି। କାର୍ତ୍ତିକ ମାସ ହେଲା ମାନେ ଆମେ ସକାଳୁ ଗାଧେଇବୁ, ପ୍ରତ୍ୟେକ ମନ୍ଦିରରେ ଆମର ଗ୍ରାଣ୍ଡ ମଦର ଫାଦରଙ୍କ ସାଥିରେ ଆମେ ଯାଉ। 2000
କଥା ଶୈଳୀରେ ମନର କୋହ ସହିତ ଆଖିର ଲୁହ ମଧ୍ୟ ପଳେଇ ଆସୁଛି। ଭାବନା ଆଉ ଯେଉଁ ସବୁ ଅନୁଭୂତି ଗୁଡ଼ାକ ମନେ ପଡ଼ିଯାଉଛି ଆଜି ସାର୍ଙ୍କର। ଭାବବିହ୍ୱଳ ଶବ୍ଦ ଭିତରେ ଆମେ କିଛି ତାଙ୍କଠୁ ଶୁଣିବାକୁ ଚାହୁଁଛୁ, କିଛି ବୁଝିବାକୁ ଚାହୁଁଛୁ। ଭଗବାନ କରନ୍ତୁ ତାଙ୍କର ମଙ୍ଗଳ ହଉ, ଚଲାପଥ ପୁଷ୍ପମୟ ହଉ। ତଥାପି ସାର୍, ଭାବନା ଭିତରେ ଆପଣ ଗୋଟେ କହିଲେ ମହାଦେବଙ୍କର ଚିଲମ। ହଠାତ୍ ଏଇ ମନୋବୃତ୍ତିଟା କେମିତି ଆସିଗଲା?
ନାଇଁ, ହଠାତ୍ ନାଇଁ, ଏଇଟା ମୋର, ମୁଁ ତ କହିପାରିବିନି, ଏଇଟା ହେଇପାରେ ମହାପ୍ରଭୁଙ୍କର ଆଶୀର୍ବାଦ ହେଇପାରେ କି ମୋ ବାପା ମାଙ୍କର ଆଶୀର୍ବାଦ।
ଗୋଟେ ପଟେ ଆପଣ ଠାକୁରଙ୍କୁ ହୃଦୟ ସହିତ ଆପଣ ନେଇଛନ୍ତି, ଆଉ ଗୋଟେ ଠାକୁରଙ୍କର ନାମରେ ଗୋଟେ ବ୍ୟଙ୍ଗାତ୍ମକ କରି ଲୋକଙ୍କୁ ହସାଇବା, ମନୋରଞ୍ଜନ କରେଇବା।
ମହାଦେବଙ୍କ ଚିଲମ ଯଦି 2 ମିନିଟ୍ରେ ଯଦି ସେ ଷ୍ଟୋରିଟା ବି କହୁଛି।
ଆଜ୍ଞା।
ମାନେ ଏମିତି ବହିଟାର ଟାଇଟଲ୍ କାହିଁକି ମୁଁ ମହାଦେବଙ୍କ ଚିଲମ ରଖିଲି, ଆପଣ ସନ୍ଧ୍ୟାବେଳକୁ ସବୁ କୈଳାସ ପର୍ବତକୁ ଫେରି ଯାଇଛନ୍ତି ନିଜ ନିଜ। ଗଣେଶ ତାଙ୍କ ବାହନକୁ ଧରିକି ଫେରିଛନ୍ତି, ପାର୍ବତୀ ତାଙ୍କ ବାହନକୁ ଧରିକି ଫେରିଛନ୍ତି, ସାପକୁ ଧରିକି ମହାଦେବ ଆସିକି ପହଞ୍ଚିଛନ୍ତି, କାର୍ତ୍ତିକ ଫେରିଛନ୍ତି। ଏହି ସମୟରେ ପ୍ରଥମେ ଆସିକି ମହାଦେବଙ୍କ ବାହନ ଷଣ୍ଢ ମାଆଙ୍କ ପାଖରେ, ପାର୍ବତୀଙ୍କ ପାଖରେ ପ୍ରାର୍ଥନା କଲା, ମା, ସବୁଦିନ ମୋତେ ଆପଣଙ୍କ ବାହନ ବାଘ ମୋତେ ଟାଣୁଛି ଖାଇବା ପାଇଁ। ଇଏ କଲା, ସତ କଥା, ତାର ସ୍ୱଭାବ ହେଉଛି ବାଘର ଗୋଟେ ପ୍ରାଣୀକି ସେ ଖାଇବ, ତୁ ତ ପଶୁ, ତେଣୁ ତୋତେ ସେ ଟାଣୁଛି, କିନ୍ତୁ ମୁଁ ତ କ'ଣ, ସିଏ ତ ମୋର ବାହନ, ଆଉ ତୁ ହେଲୁ ପ୍ରଭୁଙ୍କର ବାହନ, ତେଣୁ ମୁଁ କ'ଣ କରିବି? ତୁ ଯା ମହାଦେବଙ୍କୁ ତୋର ଗୁହାରି କର। ତେଣୁ ସିଏ ଯାଇକି ମହାଦେବଙ୍କ ପାଖରେ ପହଞ୍ଚି, ଗଣେଶଙ୍କ ବାହନ ମୂଷା ଆସିକି କହୁଛି ଯେ କାର୍ତ୍ତିକର ମୟୂର ମୋତେ ଆସି ଖାଉଛି। ଗଣେଶ କହୁଛନ୍ତି ମୁଁ କିଛି କରିପାରିବିନି, ତୁ ଯାଇକି ପିତାଙ୍କ ବଡ଼ ଭାଇର ସେ ବାହନ, ମୁଁ କିଛି କରିପାରିବିନି। ମାନେ ସବୁ କଣ୍ଟ୍ରାଡିକ୍ଟୋରୀ କ୍ୟାରେକ୍ଟର ସବୁ ରହୁଛନ୍ତି। ସାପ ମୂଷାକୁ ଖାଉଛି, ଆପଣ ମୟୂର ଖାଉଛି ସାପକୁ, ମାନେ ସବୁ ଗୁଡ଼ାକ ସେଇଠି ଅଛନ୍ତି। ସମସ୍ତଙ୍କୁ ତାଙ୍କର ରେସ୍ପେକ୍ଟିଭ ପ୍ରଭୁମାନେ କହିଛନ୍ତି ଯାଇକି ତମ ସବୁ ବାପାଙ୍କୁ ପିତାଙ୍କୁ କହନ୍ତୁ ମହାଦେବ। ତେଣୁ ଏ ସମସ୍ତେ ଯାଇକି ଜମିଛନ୍ତି ମହାଦେବଙ୍କ ପାଖରେ। ମହାଦେବ ଯେତେବେଳେ ସମସ୍ତେ ପଚାରୁଛନ୍ତି, ଇଏ କହୁଛନ୍ତି ଆରେ ଯଦି ମୁଁ ବାଘକୁ ଦଣ୍ଡ ଦେଉଛି ପାର୍ବତୀ ରାଗିବ, ମୁଁ ଯଦି ସାପକୁ ଦେଉଛି ମୋର କ୍ଷତି, ମୁଁ ଯଦି ମୟୂରକୁ ଦଣ୍ଡ ଦେଉଛି କାର୍ତ୍ତିକ ରାଗିବ, ତେଣୁ କ'ଣ କରିବି? ଏମିତି ହେଇକି ଏସବୁ ଭାବିକି ଅତ୍ୟଧିକ ଟେନସନରେ ମହାଦେବଙ୍କର ହାର୍ଟ ଆଟାକ୍ ହେଇଛି, ଚେତାଶୂନ୍ୟ ହେଇକି ପଡ଼ିଛନ୍ତି। ତାଙ୍କୁ ଅଶ୍ୱିନୀ କୁମାର ତାପରେ ଆସିକି ତାଙ୍କୁ ଦେଇଛନ୍ତି ଯେ ମହାଦେବଙ୍କର ଚେତାଶୂନ୍ୟ କ'ଣ, କାହିଁକି ଏସବୁ ଘଟଣା ଘଟିଲା? ସମସ୍ତେ କହିଲେ ଏଇଆ। ସେ କହିଲା ଆଉ କିଛି ନାହିଁ, ଅତ୍ୟଧିକ ଟେନସନ୍ ଦିଆହେଇଛି, ଏ ଟେନସନ୍ର ମୁକ୍ତି ହେଉଛି, ଏଇଭଳିଆ ଜିନିଷ ତାଙ୍କୁ କରନି, କେବଳ ଗଞ୍ଜେଇ ଚିଲମ ହିଁ ମହାଦେବଙ୍କୁ ଏ ଟେନସନ୍ରୁ ମୁକ୍ତି ଦେବ। ତେଣୁ ତାକୁ ଚିଲମଟା ଧରେଇଛନ୍ତି। ଚିଲମଟା ଖାଇଲା ପରେ ମହାଦେବ ପୁରାପୁରି ଦେଖୁଛନ୍ତି ସାରା ସଂସାର ପୁରାପୁରି ଚାଲିଛି ସେଇ ଧୂଆଁ ଭିତରେ। ଏ ଗୋଟେ କମିକରେ ଗୋଟେ ଜଷ୍ଟ ଆସିଥିଲା ଗୋଟେ ଭାବନା, ତାକୁ ମୁଁ ଗୋଟେ ଗପ ଆକାରରେ ଲେଖିଲି, ଟାଇଟେଲଟା ବି ଦେଇଥିଲି ମହାଦେବଙ୍କ ଚିଲମ। ଆହୁରି ଅଲଗା ସବୁ ଗପ ତା ଦେହରେ ରହିଛି।
ସାର୍, ଆଉ ଗୋଟେ ଜିନିଷ ଆମେ ଦେଖିଥିଲୁ, ଆପଣଙ୍କର ଲେଖା ଗୋଟେ ଥିଲା ରାମାୟଣ ଆଉ ମହାଭାରତ ଗୋଟିଏ ଚଟି ବହିରେ ଦୁଇ ଫାଳ କରିଥିଲା, ତ କ'ଣ କେମିତି ତାକୁ?
ନାଇଁ, ରାମାୟଣ ମହାଭାରତ ମୁଁ ଲେଖିଲି କାହିଁକି, ଆପଣଙ୍କର ଆଜିକାଲି ବିଶେଷ କରି ଆମ ଜମାନାରେ ତ ଆମେ ପିଲାବେଳେ ଟିକେ ଶୁଣୁଥିଲୁ ରାମାୟଣ ମହାଭାରତ। ଆଜିକାଲି ଇଂରାଜୀ ମିଡ଼ିୟମ୍ ସ୍କୁଲକୁ ଗଲା ପରେ ଆପଣ କୌଣସି ଆମରି ପିଲାମାନେ ସେମାନଙ୍କର ରାମାୟଣ ମହାଭାରତ ଉପରେ ବି ସେତେଟା ଜ୍ଞାନ ନାହିଁ, ବା ସେମାନେ ଏମିତି ପଢ଼ା ଯାଉନି କେଉଁଠି, ଡିଟେଲ୍ ବି ସେମାନେ କହିପାରିବେନି। ତେଣୁ ମୁଁ ଭାବିଲି ଯଦି ଯେଉଁଟା ଗୋଟିଏ ପିଲା ଆଗ୍ରହ ଯଦି ଜଣଙ୍କର ଥିବ, ଗୋଟେ ଚଟି ବହିରେ ଅନ୍ତତଃ ଅଳ୍ପ ଅଧଘଣ୍ଟେ ଭିତରେ ଏଣ୍ଟାୟାର ରାମାୟଣକୁ ଆମେ ତା ଦେହରେ ଦେଲେ ଷ୍ଟୋରିଟାକୁ ସେ ଯେମିତି ବୁଝିପାରିବ, ସେମିତି ମହାଭାରତକୁ ସେଇ ପୁରାଣ ଷ୍ଟାଇଲରେ ମୁଁ ଗୋଟିଏ ବହିରେ ତାର 387ଟା ଷ୍ଟାଞ୍ଜାରେ କରିଥିଲି ମହାଭାରତ, ସେମ୍ ବହିର ପଛପଟକୁ ଯଦି ପଢ଼ିବେ ଆପଣ ରାମାୟଣ, ଏମିତି କରିକି ଯଦି ଗୋଟେ ଘଣ୍ଟେ ଭିତରେ ଜଣେ ଲୋକ ରାମାୟଣର 7 ଖଣ୍ଡ ଯେଉଁ ଭାଗ ବା ମହାଭାରତର 18 ଭାଗ ସବୁଗୁଡ଼ାକ ସେ କିଛି କିଛି ସମ୍ୟକ ଷ୍ଟୋରିଟା ଅନ୍ତତଃ ଜାଣିପାରିବ। କେବଳ ଛୋଟ ପିଲାଙ୍କ ପାଇଁ ଗୋଟେ ସଂକ୍ଷିପ୍ତ ରାମାୟଣ ମହାଭାରତ ଗୋଟିଏ ବହିରେ ମୁଁ ପ୍ରକାଶ କରିଛି।
ଆଜି ତ ସମୟ ହେଇଯାଇଛି, ଆମକୁ ତ କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ। ସମୟ ଆଗରେ ମଣିଷ କିଛି ନୁହଁ। ଶେଷର ଗୋଟିଏ ମୋର ଆପଣଙ୍କ ପାଇଁ।
ଆଜ୍ଞା।
ଆଜିକାଲିର ଯେଉଁ ଯୁବପିଢ଼ିମାନେ ସମୟ ୱେଷ୍ଟ କରି କରି, ସମୟ ବର୍ବାଦ କରି କରି କରୁଛନ୍ତି, କିମ୍ବା ଏ ଯେଉଁ ଯନ୍ତ୍ରଟେ ବାହାରିଛି ମୋବାଇଲଟେ, ସମସ୍ତଙ୍କ ହାତରେ ଆଜି ଆଣ୍ଡ୍ରଏଡ଼୍ ସେଟ୍ଟେ, ଆଉ ସେଥିରେ ଯେଉଁ ବିଭିନ୍ନ ପ୍ରକାର ଖରାପ ମେସେଜ୍ ଗୁଡ଼ାକ, ଅଶ୍ଳୀଳ ମେସେଜ୍ ଗୁଡ଼ାକ କରୁଛନ୍ତି, ସେମାନଙ୍କ ପାଇଁ ବାର୍ତ୍ତାଟା କ'ଣ ରହିବ? ଯଦି ଏଇ ଟାଇପ୍ର ସେମାନେ ଲେଖା ଯଦି ପୋଷ୍ଟ କରନ୍ତେ ତ ଜ୍ଞାନର ବିକଶିତ ହେବା ସହିତ କିଛି ସମାଜକୁ ଗୋଟେ ଭଲ ମେସେଜ୍ ଦେବ। ତ ତାଙ୍କମାନଙ୍କ ପାଇଁ ଆପଣଙ୍କ କ'ଣ ରହିବ?
ନା, ନିଶ୍ଚିନ୍ତ ଭାବରେ ମୁଁ ଯୁବପିଢ଼ି ବା ବର୍ତ୍ତମାନ ଆମେ ତ ଟେକ୍ନୋଲୋଜି ଯେତେ ଆଗେଇ ଚାଲିଛି, ସେସବୁ ଜିନିଷକୁ ତ ଆମେ ଚେଷ୍ଟା କରୁଛେ, କିନ୍ତୁ ସେଇ ଯେଉଁ ବିଭିନ୍ନ ପ୍ରକାର ଅଶ୍ଳୀଳ ଯେଉଁ ଫେସ୍ ବହିରେ ବର୍ତ୍ତମାନ ଯେଉଁ ତାଙ୍କ ଭିତରେ ଯେଉଁ ପ୍ରକାର ମେସେଜ୍ ଆସୁଛି, ବା ଯଦି ସେମିତି ନକରି ଯେଉଁ ଆପଣ କହିଲା ଭଳିଆ ଆଧ୍ୟାତ୍ମିକ ହେଉ ବା କ୍ରିଏଟିଭ୍ ମାଇଣ୍ଡର ବିଭିନ୍ନ ପ୍ରକାର ଜିନିଷ, ଯଦି ସେଇ ଜିନିଷ ବି ପୋଷ୍ଟ କରିବେ ବା ତାକୁ କରିବେ, କୌଣସି ଜିନିଷ ଖରାପ ନୁହେଁ। ତା ଦେହରେ ବି ସମସ୍ତେ ଆମେମାନଙ୍କ ମାନେ ଭଲ ହେଇପାରିବା, ଭଲ ଜ୍ଞାନ ବି ଆହରଣ କରିପାରିବା। ସେ ଆଧ୍ୟାତ୍ମିକତା ହେଉ, ଟେକ୍ନୋଲୋଜିର ହେଉ ବା ଏନିଥିଙ୍ଗ ହେଉ, ସେଇ ତାର ଯଦି ଆମେ ଭଲ ଭାବରେ ମିସୟୁଜ୍ ନ କରି ଯଦି ଏଇଗୁଡ଼ାକ ଯୁବପିଢ଼ିମାନେ ସେଇଭଳିଆ ମେସେଜ୍ ଦେବେ, ତାହେଲେ ନିଶ୍ଚିନ୍ତ ଭାବରେ ସମାଜ ଆଗେଇ ଚାଲିବ, ସେଥିରେ ବି ମୋର ଦ୍ୱିମତ ନାହିଁ।
ଅବସର ପରେ ଆପଣ କ'ଣ କରିବେ ବୋଲି ଭାବିଛନ୍ତି ସାର୍?
ଅବସର ପରେ ମୁଁ ଏଇ ପେସା ଭିତରେ ବି ମୁଁ ହେଲି ଗୋଟିଏ ବାସ୍ତୁ ବିଜ୍ଞାନରେ ବି ମୁଁ କରିଛି, ମାଷ୍ଟର ଡିଗ୍ରୀ କରିଛି, ଆଷ୍ଟ୍ରୋଲୋଜିରେ ବି ମୁଁ କରିଛି ମାଷ୍ଟରଲୋଜି, ଆପଣଙ୍କର ମାଷ୍ଟର ଡିଗ୍ରୀ କରିଛି। ମୁଁ ଚିନ୍ତା କରିଛି ଚାକିରି ଜୀବନ ସରିଗଲା ପରେ, ଅବସର ପରେ ଲୋକମାନଙ୍କୁ ଫ୍ରି ସର୍ଭିସ୍, ଆପଣଙ୍କର ବାସ୍ତୁ ବିଜ୍ଞାନ ହେଉ ବା ସିଭିଲ୍ ଇଞ୍ଜିନିୟରିଂର ବିଲ୍ଡିଂର ବିଭିନ୍ନ ପ୍ରକାର ଆଡ଼ଭାଇସ୍ ହେଉ କିମ୍ବା ଆଷ୍ଟ୍ରୋଲୋଜି ଯେଉଁଟା ଜ୍ୟୋତିଷ ବିଦ୍ୟା, ଜ୍ୟୋତିଷ ବିଦ୍ୟାରେ ବି ଲୋକମାନଙ୍କୁ ମୁଁ ଫ୍ରି ସର୍ଭିସ୍ ଦେବି। ଏଇଟା ହେଉଛି ମୋର ଗୋଟେ ମନରେ ମୁଁ ରଖିଛି। ତେଣୁ ମହାପ୍ରଭୁ କେତେ ଦୂର ମୋତେ କ'ଣ କରିବେ, କେତେ ଦିନ ମୋର ଆୟୁଷ ଅଛି, ମୁଁ ଭାବୁଛି ଲୋକମାନଙ୍କର କିଛିଟା ସେବା କରିବି ପ୍ରତ୍ୟକ୍ଷ ଭାବରେ।
କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆପଣ ଶୁଣୁଥିଲେ ଇଞ୍ଜିନିୟର ଦ୍ୱିତୀୟରଞ୍ଜନ ପଣ୍ଡାଙ୍କର ପ୍ରତିଭା ବିଷୟରେ, ତାଙ୍କର ଗୁଣଗ୍ରହଣ। ଅନେକ କିଛି ବାକି ରହିଗଲା। ସ୍ୱଳ୍ପ ସମୟ ଭିତରେ ଏତେ ତଥ୍ୟ ସାର୍ଙ୍କଠୁ ବାହାର କରିବା ବହୁତ କଷ୍ଟକର ପାଠ। ପୁଣି ଆଗାମୀ ଅଧ୍ୟାୟରେ ପୁଣି ଥରେ ସାର୍ଙ୍କ ସମୟ ଦେଖି, ସୁବିଧା ଦେଖି ପୁଣି ଆମେ ତାଙ୍କଠୁ ଆରମ୍ଭ କରିବୁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅଞ୍ଚଳରେ ଯଦି ଏମିତି କେହି ପ୍ରତିଭାବାନ ବ୍ୟକ୍ତି ଥାଆନ୍ତି, ତାହେଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ସେମାନଙ୍କର ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ପ୍ରୟାସ ଜାରି କରିବୁ। ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ। ବୟସର ଏଠି ତୁଳନା ନାହିଁ ପ୍ରତିଭାରେ, କିମ୍ବା କୌଣସି ବାଧ୍ୟବାଧକତା ନାହିଁ। ଆମକୁ ଯୋଗାଯୋଗ କରିବାର ଠିକଣାଟି ହେଲା ପ୍ରତିଭାର ପରିଚୟ, କୁସୁମ ଟିଭି, ଉପର ବାଗୁରାଇ, ଭଦ୍ରକ। ଫୋନ୍ ନମ୍ବରଟି ହେଲା 7064091493। ହଁ ଦର୍ଶକ ବନ୍ଧୁ, ଆଉ ଥରେ କହିଦେଉଛି, 7064091493। ଆମର ଇମେଲ୍ ଠିକଣାଟି ହେଲା kusumtv.bbsr@gmail.com। ରହୁଛି, ନମସ୍କାର।
ପ୍ରତିଭାର ପରିଚୟ।